ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଜୁ ଜନତା ଦଳରେ ସେତେ ଟିକଟ ପାଇବା ପାଇଁ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼ ହେବା ସାଙ୍ଗକୁ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକମାନେ ନିଜ ନିଜ ପ୍ରାର୍ଥୀଙ୍କୁ ଟିକେଟ ଦିଆଯାଉ ବୋଲି ପରସ୍ପର କାଦୁଅ ଫିଙ୍ଗାଫିଙ୍ଗି ନୀତିରେ ଆରୋପ ପ୍ରତ୍ୟାରୋପ କରିବାରେ ଲାଗିଛନ୍ତି। ଏପରି ସମସ୍ୟା ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଗତ କିଛି ଦିନ ପୂର୍ବରୁ କିଛି ଗଣମାଧ୍ୟମରେ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ସର୍ବାଗ୍ରେ ଥିବା ଜଣେ ନିର୍ଦ୍ଦିଷ୍ଟ ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ଆକ୍ଷେପ କରି ତାଙ୍କୁ ବିଜେଡି ଟିକଟ ଦିଆ ନଯାଉ ବୋଲି କିଛି ହାତଗଣତି କର୍ମୀ ପ୍ରତିଶୋଧ ପରାୟଣ ହୋଇ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ବର୍ତ୍ତମାନ ଅପରପକ୍ଷରେ ପୁଣି ବିଜେଡିର ତୁଙ୍ଗ ନେତା ତଥା ଭୋଟର ଲିଡର ଓ ସମର୍ଥିତ କର୍ମୀମାନେ ଜଣେ ଉପଯୁକ୍ତ, ଦକ୍ଷ, ଲୋକ ସମ୍ପର୍କ ଥିବା ଓ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହି ସେବା କରିବା ମନୋବୃତ୍ତି ଥିବା ବ୍ୟକ୍ତିଙ୍କୁ ଟିକେଟ ଦିଆଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ମୋହନା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତର୍ଯ୍ୟାମୀ ଗମାଙ୍ଗକୁ ବିଜେଡି ଟିକେଟ ଦେବେ ବୋଲି ଆଶା ଓ ବିଶ୍ୱାସ କରି ଘୋଷଣାକୁ ଅପେକ୍ଷା କରିଥିବା ସୂଚନା ମିଳିଛି ଓ ବିଜେଡିକୁ ଜିତାଇବା ପାଇଁ ଦୃଢ ସଂକଳ୍ପ ନେଇଥିବା ପକ୍କା ଖବର ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅବ୍ରାହମ ଗମାଙ୍ଗ, ଗଜପତି ଜିଲ୍ଲା ଆଦିବାସୀ ମହାସଂଘର ପୂର୍ବତନ ଜିଲ୍ଲା ସଭାପତି।
ଆଚ୍ଛା, ଆଜି ଯେଉଁ ପ୍ରେସ୍ ମିଟ୍ ଦେଉଛନ୍ତି, କ'ଣ କହିବେ ଆପଣଙ୍କ ଆମ ରାଜ୍ୟ ସରକାରଙ୍କୁ?
ବିଶେଷ କରି 2024 ମସିହାର ଯେଉଁ ନିର୍ବାଚନ ଉଷ୍ମତା ଦିନକୁ ଦିନ ବଢ଼ି ଚାଲିଛି, ମୋହନା, ବିଶେଷ କରି ମୋହନା ବିଧାନସଭା ଚାରିଟା ବ୍ଲକରେ ଅଧିଷ୍ଠିତ, ଯଥା ମୋହନା, ନୂଆଗଡ଼, ଉଦୟଗିରି, ରାୟଗଡ଼। କିନ୍ତୁ ମୁଁ ଗତ ଦିନ ତଳେ ଦେଖୁଥିଲି ଯେ କେବଳ ଏଇଠି ଲବି ଆଉ କିଛି ପ୍ରକାର ହେଉଛି, ଯେଉଁଟା ଯଥାର୍ଥ ନୁହେଁ। ଆଉ ସେ ଯେଉଁ ଟାଇପ୍ର ଅବାନ୍ତକର କଥା କହୁଛନ୍ତି, ତାହା ମଧ୍ୟ ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ନଜର ଦେବା ଦରକାର। ଏବଂ ଆଗାମୀ ଦିନରେ ଆଉ ଯେଉଁ ଧର୍ମୀୟ ଏବଂ ଜାତୀୟ ଚିନ୍ତାଧାରାକୁ ନେଇ ବିଶୃଙ୍ଖଳିତ ହେବା ପାଇଁ କିଛି ଲୋକ ଆଗକୁ ଯାଇଛନ୍ତି, ସେମାନଙ୍କୁ ସେଠି ବରଖାସ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥା ସମୟରେ ଗଣତନ୍ତ୍ରର ଅଧିକାର ପ୍ରତ୍ୟେକଙ୍କର ଅଛି, ସେହି ହିସାବରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଅନ୍ତୁ, ନିଶ୍ଚିତ ଭାବରେ ସେ ବିଜୟ ହାସଲ କରି ଆସିବେ, ଆମର ବାର୍ତ୍ତା।
ହେଉଛି ରାମଦଳ ବେହେରା, ଏକ୍ସ ଚେୟାରମ୍ୟାନ୍, ମୋହନା ବ୍ଲକ।
ସାର୍, ଯେଉଁ ଆଜି ଆପଣମାନେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ପ୍ରେସ୍ ମିଟ୍ କରିଛନ୍ତି?
ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରୁଛୁ ଆଉ ବନ୍ଧୁମାନଙ୍କ ସହିତ, ଆଗାମୀ 2024 ମସିହାର ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆମର ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଚିନ୍ତିତ। କିନ୍ତୁ ଏତିକି ଏ ଜାଗା, ଏ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 21 ଜଣ ସେମାନେ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଏ 21 ଜଣ ଭିତରେ ଦଳ ନିର୍ବିଶେଷ, ଜାତି ନିର୍ବିଶେଷ, ଧର୍ମ ନିର୍ବିଶେଷ, କେବଳ ଯାହାକୁ ଦେଲେ ମଧ୍ୟ, ନବୀନ ପଟ୍ଟନାୟକ ଯାହାକୁ ଦେବ, ଆଶୀର୍ବାଦ କରିବ, ସେ ଟିକଟ ଦେବା ସେ ଦେବେ, ତାହେଲେ ଆମେ ସମସ୍ତେ ଏକବଦ୍ଧ ହେଇକରି ତାକୁ ଆମେ ଜିତେଇବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ସାର୍, ତଳ ଦିନରେ ଆମେ ଯାହା ଦେଖିଛୁ ଯେ ପ୍ରେସ୍ ମିଟ୍ ହିସାବରେ ଆଉ ଯେଉଁ ପ୍ରାର୍ଥୀମାନେ ଆଶାୟୀ ଥିଲେ, ସେମାନଙ୍କ ପ୍ରତିବାଦରେ ମଧ୍ୟ ଏଠି ଯେଉଁ ଜନ ଆନ୍ଦୋଳନ କରିଛନ୍ତି, ତା ମଧ୍ୟରେ ଆପଣ କ'ଣ କହିବେ?
ନାଇଁ, ସେଥିରେ ତାଙ୍କର ବ୍ୟକ୍ତିଗତ ମତ, ସେଇଟା ଦଳର ମତ ନୁହେଁ। ତାଙ୍କର ସେ ବ୍ୟକ୍ତିଗତ ମତରେ ସେମାନେ ଗୋଟେ ଗୋଟେ ଲୋକଙ୍କ ପାଇଁ ସେମାନେ କହିଛନ୍ତି, ସେଇଟା ଆମେ ସେଇଟା ପ୍ରତ୍ୟାଖ୍ୟାନ କରୁଛୁ, ସେଇଟା ଆମେ ପସନ୍ଦ କରୁନୁ। ଯେହେତୁ ଆମେ ବିଜୁ ଜନତା ଦଳ ଲୋକ, ଆମେ ସେଇଟା ପସନ୍ଦ କରୁନୁ।
ତାହେଲେ ବର୍ତ୍ତମାନ ଯେଉଁ 2024 ଇଲେକ୍ସନକୁ କିଏ ଆପଣମାନେ ଆଉ ଅଞ୍ଚଳ ତରଫରୁ ସମର୍ଥନ କରୁଛନ୍ତି?
ଆମେ ତ କାହାକୁ ଆକୁ କି ତାହାକୁ ଆମେ କହିବୁ ନାହିଁ। ଯିଏ ନବୀନ ପଟ୍ଟନାୟକ ଯାହାକୁ।
ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।